ପ୍ରଭୁ। ଦୁଷ୍ଟମାନେ, ମୁଁ ଏବେ ତମମାନଙ୍କୁ ଉଚିତ ଶିକ୍ଷା ଦେବି। ଇଏ କଣ? ମୋର ଶକ୍ତି କାମ କାହିଁକି କରୁନି?
ଜୟଦେବ, ତମେ?
ଏବେ ବଳରାମର ପାଖରେ ସମୟ ବହୁତ କମ ଅଛି, ଆଉ ବିଷର ପ୍ରଭାବରେ ବଳରାମର ମୃତ୍ୟୁ ସୁନିଶ୍ଚିତ।
ପ୍ରଭୁ!
ନାରାୟଣ, ଆପଣ ଏଠି? କ୍ଷମା କରିବେ, ଆପଣ ଆବାହନ କଲା ପରେ ବି ମୁଁ ଆସିପାରିଲିନି। ମହାଦେବଙ୍କ ଆଜ୍ଞାକୁ ଅମାନ୍ୟ କରି ମୁଁ ଆସିପାରିଲିନି ପ୍ରଭୁ।
ଦେବୀ ମୈନାଙ୍କ ଠାରୁ ମତେ ଏ ବିଷୟରେ ଜ୍ଞାତ ହେଲା, କିନ୍ତୁ ବର୍ତ୍ତମାନ ମତେ ଆପଣଙ୍କ ସାହାଯ୍ୟ ଆବଶ୍ୟକ।
ପ୍ରଭୁ, ଯଦି ମୁଁ ଏଠାରୁ ଚାଲିଯାଏ ତ ମହାଦେବଙ୍କ କ୍ରୋଧରୁ ମତେ କେହି ବଞ୍ଚେଇ ପାରିବେନି।
ଗୋଟିଏ ମାର୍ଗ ଅଛି।
ଦେବୀ ପାର୍ବତୀ, ତୁମର ସୌନ୍ଦର୍ଯ୍ୟ ସମୟ ସାଥେ ଆହୁରି ମଧ୍ୟ ବୃଦ୍ଧି ପାଉଛି।
ଧନ୍ୟବାଦ ସ୍ୱାମୀ। ଆଜି ଏତେ ଦିନ ପରେ ଆପଣଙ୍କ ମୁଖରୁ ମୋ ରୂପର ପ୍ରଶଂସା ଶୁଣି ମନ ମୋର ପ୍ରସନ୍ନ ହେଇଗଲା। ମହାଦେବ, ଏ ସୁନ୍ଦର ସୁବାସିତ ବାସ୍ନା କେଉଁଠୁ ଆସୁଛି?
ଲାଗୁଛି ଆଖପାଖରେ ସୁଗନ୍ଧର ପୁଷ୍ପ ଅଛି। ଏ ସୁଗନ୍ଧ ସେଇଠୁ ଆସୁଛି ଦେବୀ।
ମହାଦେବ, ଏ ସୁଗନ୍ଧ ମତେ ବହୁତ ଭଲ ଲାଗୁଛି। କଣ ଆପଣ ମୋ ପାଇଁ ଏ ପୁଷ୍ପ ଆଣିପାରିବେ?
କାହିଁକି ନୁହେଁ, ଅବଶ୍ୟ ଦେବୀ। ମୁଁ ଆପଣଙ୍କ ପାଇଁ ସେ ପୁଷ୍ପ ଏବେ ନେଇ ଆସୁଛି।
ପ୍ରଣାମ ମହାଦେବ।
ଶ୍ରୀହରି, ଆପଣ ଏଠାରେ?
ମହାଦେବ, ଆପଣ ମତେ କ୍ଷମା କରିବେ। ମୁଁ ଆପଣଙ୍କ ଏକାନ୍ତ ବାସରେ ବିଘ୍ନ ସୃଷ୍ଟି କରିଛି, ଆଉ ଏ ପୁଷ୍ପର ସୃଷ୍ଟି ମଧ୍ୟ ମୁଁ ହିଁ କରିଛି, ଯେଉଁ କାରଣରୁ ଆପଣ ବାହାରକୁ ଆସିବେ।
ଆପଣ ଏହି କାର୍ଯ୍ୟ ସବୁ କାର୍ଯ୍ୟ ଭଳି ଭାବି ବୁଝିକି ହିଁ କରିଥିବେ ନାରାୟଣ। ଅପିତୁ ଇଏ ତ ମୋର ସୌଭାଗ୍ୟ ଯେ ବାଳକୃଷ୍ଣ ରୂପରେ ଆପଣ ମୋତେ ଦର୍ଶନ ଦେବାକୁ ସ୍ୱୟଂ ଆସିଛନ୍ତି।
ମହାଦେବ, ଏକ ବହୁତ ବଡ଼ ସମସ୍ୟା ଉତ୍ପନ୍ନ ହେଇଛି, ଯେଉଁ କାରଣରୁ ମତେ ପର୍ବତରାଜ ହିମାଳୟଙ୍କୁ ମୋ ସହିତ ନବାକୁ ପଡ଼ିବ।
କାହିଁକି ନୁହେଁ ନାରାୟଣ, ହିମାଳୟର ପାଦ ଦେଶରେ ନନ୍ଦୀ ଦ୍ୱାରରେ ପହରା ଦେବେ।
ଧନ୍ୟବାଦ ମହାଦେବ।
ମତେ ଆଜ୍ଞା ଦିଅନ୍ତୁ ମହାଦେବ। ଏବେ ଆଜ୍ଞା ଦିଅନ୍ତୁ ନାରାୟଣ, ମୁଁ ଆପଣଙ୍କର କଣ ସେବା କରିପାରିବି?
ପ୍ରଭୁ, କୋଉଠି ଅଛନ୍ତି ପ୍ରଭୁ ଆପଣ? ଆମକୁ ରକ୍ଷା କରନ୍ତୁ ପ୍ରଭୁ, କେବଳ ଆପଣ ହିଁ ରକ୍ଷା କରିପାରିବେ। ରକ୍ଷା କରନ୍ତୁ ପ୍ରଭୁ।
ଜୟଦେବ, ଜୟଦେବଙ୍କୁ ତ ମୁଁ ଏଇଠି ଛାଡ଼ିକି ଯାଇଥିଲି।
କୋଉଠି ଅଛନ୍ତି ପ୍ରଭୁ ଆପଣ?
ଏଇ ଡାକ ତ ଜୟଦେବଙ୍କର। ଏହାର ଅର୍ଥ ଜୟଦେବ ମଧ୍ୟ ନଦୀକୁ ଡେଇଁ ପଡ଼ିଛନ୍ତି। ଲାଗୁଛି ସିଏ ବି କୌଣସି ନା କୌଣସି ସଙ୍କଟରେ ପଡ଼ିଛନ୍ତି। ଏବେ ତାଙ୍କୁ ବି ବଞ୍ଚେଇବାକୁ ପଡ଼ିବ।
ଜୟଦେବ ସହିତ ବନ୍ଦୀ କରିଦେଇଛନ୍ତି।
ଏଇ ଦେଖ, କୃଷ୍ଣ ଆମ ଆଡ଼କୁ ଆସୁଛି।
ଏବେ ତୁମେ ସେ ମାଟିରେ ପୋତି ହୋଇ ମରିଯିବ।
ଦେଖ ଦେଖ, ଲାଗୁଛି ସମସ୍ତଙ୍କର ଭୋକ ଶୋଷରେ ପ୍ରାଣ ଚାଲିଗଲାଣି। ଚାଲ ଭିତରକୁ ଯାଇ ଦେଖିବା। ଚାଲ, ଖୋଲ ଖୋଲ।
ତମେମାନେ ମୋ କଥା ଧ୍ୟାନ ଦେଇ ଶୁଣ। ଆମେ ଦି ଜଣ ବାହାରକୁ ଯାଉଛୁ। ଆଉ ଯଦି କେହି ପଚାରିବେ, କହିବ ଆମେ ଗଭୀର ନିଦ୍ରାରେ ଅଛୁ। ଠିକ ଅଛି? ଚାଲନ୍ତୁ ଭ୍ରାତାଶ୍ରୀ। ଯଶୋଦା, ନିଜର ଧ୍ୟାନ ରଖିବ, ଠିକ ଅଛି? ଚାଲ।
ଆପଣ ନିଜର ଧ୍ୟାନ ରଖିବେ।
କୋଉଠି ଅଛନ୍ତି ନନ୍ଦ ଉପନନ୍ଦ?
ସେ ଆର୍ଯ୍ୟ ଆଉ ଭ୍ରାତାଶ୍ରୀ ଦୁର୍ବଳତା ଆଉ ଭୋକ କାରଣରୁ ଶୋଇପଡ଼ିଛନ୍ତି।
ଆରେ ସହଦେବ, ଟିକେ ଏଠିକି ଆସିଲ।
ଏବେ ତମେ ଆଉ ବଞ୍ଚିବନି କୃଷ୍ଣ।
ହେ ଦେବୀ ସରିତା, ଆପଣ ଆମ ସାହାଯ୍ୟ କରନ୍ତୁ।
ଶ୍ରୀହରିଙ୍କୁ ମୋର ପ୍ରଣାମ। ପ୍ରଭୁ, ଏ ଅସୁର ଦେଖିବାକୁ ଚାରିଜଣ, ପରନ୍ତୁ ଇଏ ପ୍ରକୃତରେ ଜଣେ। ଏମାନଙ୍କୁ ଏକା ସାଙ୍ଗରେ ଗୋଟିଏ କ୍ଷଣରେ ଗୋଟିଏ ଶସ୍ତ୍ରରେ ମାରିବାକୁ ପଡ଼ିବ, ତେବେ ଏମାନଙ୍କର ମୃତ୍ୟୁ ହେବ।
ଏ ରୁହ, ଆସିଲା ବେଳେ ଟିକେ ଜଳ ଆଣିକି ଆସିବ।
ଆଜ୍ଞା।
ଧର ତାକୁ।
ଧର ଧର, ଆସ ନା, ଧର ମତେ। ଯଦି ସାହସ ଅଛି ତେବେ ଧର। ମୁଁ ହାରିଗଲି। ତମେ ଚାରିଜଣ ତ ବହୁତ ବଡ଼ ବୀର। ତମ ସମସ୍ତଙ୍କର ଯେତେ ପ୍ରଶଂସା କରାଯିବ ସେତେ କମ୍ ହବ। ଯଦି ତମମାନଙ୍କ ହାତରେ ମୋର ଅନ୍ତ ହବ, ତେବେ ତାହା ମୋର ସୌଭାଗ୍ୟ ହବ। ମୁଁ ଚାହୁଁଛି ତମେ ସମସ୍ତେ ଏକାଠି ହେଇ ମତେ ମାର। ବାସ୍, ଏହାକୁ ହିଁ ତମେ ମୋର ଅନ୍ତିମ ଇଚ୍ଛା ବୋଲି ଭାବ।
ଭଲ ହେଲା, ମରିବା ପୂର୍ବରୁ ତୁମକୁ ଜ୍ଞାତ ହେଇଗଲା ଯେ ଆମେ ଚାରିଜଣ ମହାନ ଯୋଦ୍ଧା।
ତମେ ଯଦି ଏତେ ବାଧ୍ୟ କରୁଛ, ଅସୁର ମିତ୍ରମାନେ, ଚାଲ ଆମେ ଚାରିଜଣ ମିଶି ୟାର ଅନ୍ତିମ ଇଚ୍ଛା ପୂରଣ କରିଦେବା।
କାହ୍ନା, ତମେ ଆସିଗଲ?
ପ୍ରଭୁ, ଆପଣ ତ ଧନ୍ୟ।
ରାଧା, ଶୁଣିଛି ତୁମର ସେ କୃଷ୍ଣ ଉପରେ ଅତ୍ୟଧିକ ବିଶ୍ୱାସ ଅଛି, କିନ୍ତୁ ଆଜି ମୁଁ ତୁମର ସେ ବିଶ୍ୱାସକୁ ସବୁଦିନ ପାଇଁ ଭାଙ୍ଗିଦେବି। ତାପରେ ତୁମେ ବୁଝିପାରିବ ଯେ କିଏ ତମ ପାଇଁ ଶ୍ରେଷ୍ଠ।
ତୁମେ ତୁମର ତୁଳନା ପୁଣି କୃଷ୍ଣଙ୍କ ସହିତ କରିଲ। ତୁମର ଏଇ ସ୍ୱଳ୍ପ ବୁଦ୍ଧି ପାଇଁ ମତେ ଦୟା ଲାଗୁଛି ଅକମ୍ପାସୁର। କୃଷ୍ଣଙ୍କ ଚରଣର ଧୂଳି ସହିତ ବି ତୁମର ତୁଳନା କରାଯାଇପାରିବ ନାହିଁ। କୋଉଠି କୃଷ୍ଣଙ୍କ ପ୍ରେମ ଆଉ କୋଉଠି ତୁମର ଦୁରାଚାର।
ମହାରାଜାଙ୍କର ଜୟ ହଉ। ମହାରାଜ, ଆମ ଗୁପ୍ତଚରମାନେ ଏ ସୂଚନା ଦେଇଛନ୍ତି ଯେ ଜଳାସୁରକୁ ବଧ କରିଦେଇ କୃଷ୍ଣ ବଳରାମଙ୍କୁ ମୁକ୍ତ କରିଦେଇଛନ୍ତି।
ଏହା କେମିତି ହେଇପାରିବ ଯେ କୃଷ୍ଣ ଜଳାସୁରର ଅନ୍ତ କରିଦେଇଛି?
ସମ୍ଭବ ହେଇପାରିବ। ଯୋଉଠି କୃଷ୍ଣ ଥିବେ ସେଇଠି ଅସମ୍ଭବ ବି ସମ୍ଭବ ହେଇପାରିବ। ଅକମ୍ପାସୁର, ତୁମେ କେମିତି ଜାଣିବ ଯେ କୃଷ୍ଣ କଣ? ସିଏ ଆକାଶରେ ପବନ, ଭୂମି ଉପରେ ମାଟି ଆଉ ଜଳରେ ଥିବା ଶୀତଳତା ପରି ସିଏ। ସିଏ ଯୋଉ ପଟେ ବାହାରି ପଡ଼ନ୍ତି, ମାର୍ଗ ସେଇପଟେ ବାହାରି ପଡ଼େ।
ବାସ୍, ମୁଁ ଆଉ ଶୁଣିପାରିବିନି କୃଷ୍ଣର ପ୍ରଶଂସା। ରାଧା, ତମର ଏଇ ଅଭିମାନ ମୁଁ ନିଶ୍ଚୟ ଭାଙ୍ଗିବି। ଏବେ ମୁଁ ତମକୁ ସେତେବେଳେ ନିଜ ମୁହଁ ଦେଖେଇବି ଯେତେବେଳେ ମୁଁ କୃଷ୍ଣର ଅନ୍ତ କରିବି।
ତେବେ ତ ଏହା ଆମର ଅନ୍ତିମ ଭେଟ।
ରାଧା ପାଖରେ ପହଞ୍ଚିବା ପାଇଁ ଆମକୁ ଏଇ ଯାତ୍ରାରେ ବହୁତ ଗୁଡ଼େ ଯୁଦ୍ଧ ଲଢ଼ିବାକୁ ହବ। କିନ୍ତୁ ଏବେ ଅନ୍ତିମ ଯୁଦ୍ଧ ସେ ଦୁଷ୍ଟ ଅକମ୍ପାସୁର ସହିତ ହବ।
ଇଏ କଣ? ନନ୍ଦ ଆଉ ଉପନନ୍ଦ ଏଠି? ଧର ତାଙ୍କୁ, ଧର ତାଙ୍କୁ, ଯେମିତି ଖସି ନ ଯାଆନ୍ତି। ଧର ତାଙ୍କୁ, ଧର, ଯେମିତି ଖସି ନ ଯାଆନ୍ତି, ଧର।
କାହ୍ନା, ଆମେ ତ ଅକମ୍ପାପୁରୀ ପହଞ୍ଚିଯିବା, ପରନ୍ତୁ ଆମ ସେନା ଅକମ୍ପାପୁରୀରେ କେମିତି ପହଞ୍ଚିବେ?
ଭ୍ରାତା, ଆମେ ସମସ୍ତେ ଆମର ଏଇ ସେନା ସହିତ ଏଇ ଜଳାଶୟକୁ ପାରି କରିବା।
କିନ୍ତୁ ପ୍ରଭୁ, ଏହା କେମିତି ହେଇପାରିବ? ଆମେ ଭାଲୁମାନେ ଏତେ ଗଭୀର ଜଳରେ ପହଁରି ପାରିବାନି।
ଆମେ ଯେଉଁ ମତ୍ସ୍ୟମାନଙ୍କ ସହାୟତାରେ ଏଠି ପହଞ୍ଚିଲେ, ସେଇମାନେ ହିଁ ଆଗକୁ ଆମର ସାହାଯ୍ୟ କରିବେ।
କିନ୍ତୁ ପ୍ରଭୁ,
କିନ୍ତୁ ସେ ମତ୍ସ୍ୟମାନେ ତ ସେପଟ ଜଳାଶୟରେ ରୁହନ୍ତି କାହ୍ନା। ସିଏ ଆମକୁ ସାହାଯ୍ୟ କରିବା ପାଇଁ ଏ ଜଳାଶୟକୁ କେମିତି ଆସିପାରିବେ? ଜଳରୁ ବାହାରିଲେ ତ ମରିଯିବେ ସେମାନେ।